ମେଘା ପ୍ରକଳ୍ପ ଯୋଜନାରେ ପାତର ଅନ୍ତର ନୀତି। ବୋଡ଼େନ ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ବୋଡ଼େନ ପଞ୍ଚାୟତ ଅନ୍ତର୍ଗତ କେରାପଦର ଗ୍ରାମରେ ଅଳ୍ପ ବର୍ଷା ଯୋଗୁଁ ଶୋଚନୀୟ ଅବସ୍ଥା ହୋଇପଡୁଛି। ସୂଚନା ଅନୁସାରେ ଏହି ଗ୍ରାମରେ ୩୦୦୦ରୁ ଅଧିକ ଲୋକ ବସବାସ କରନ୍ତି। ଜଳ ଯୋଗାଣ ଓ ସ୍ୱଚ୍ଛ ଭାରତ ଅଭିଯାନ ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କାର ଯୋଜନା କରିଛନ୍ତି। ହେଲେ କେରାପଦର ଗ୍ରାମରେ ଜଳର ନିଷ୍କାସନ ପାଇଁ ଗ୍ରାମରେ ଏକମାତ୍ର ଡ୍ରେନ୍ ମଧ୍ୟ ନାହିଁ। ବର୍ଷା ହେଲେ ଅନେକ ଲୋକ ଓ ଛାତ୍ରଛାତ୍ରୀମାନେ ଜଳର ନିଷ୍କାସନ ବ୍ୟବସ୍ଥା ନଥିବାରୁ ଆଣ୍ଠୁଏ ପାଣିରେ ଆସିବା ଯିବା ସମୟରେ ପାଣିରେ ଖସି ପଡୁଛନ୍ତି। ପାଣି ଜମି ରହିବା ସମସ୍ୟା ଯୋଗୁଁ ଗ୍ରାମରେ ମ୍ୟାଲେରିଆ ରୋଗ ହେବାର ଆଶଙ୍କା ମଧ୍ୟ ରହିଛି।
ହଁ ମାତା, ଆପଣଙ୍କର ନାଁ ପରିଚୟ ଦିଗରେ କହ ତ ଆଜି।
ଏନ୍ତା ଆଜ୍ଞା, ମୋର୍ ନାଁ ଜାନକୀ ନାୟକ, ଶ୍ରୀମତୀ ଜାନକୀ ନାୟକ। ମୁଇଁ କେରାପଦରୀ ପାଇପରାତି ରହୁଛୁ। ଆମର୍ ଘରେ ପାଏନ୍ ବିଲକୁଲ ବିଲକୁଲ ନାଇଁ ଆବାର୍। ନାଇଁ ତ ଏ ଦେଖ ପାଇପ୍ ଅଛେ ଆର୍ ପାଏନ୍ ହଉଥିଲା, କେତେ ନି କେତେ ପାଏନ୍ ହଉଥିଲା। ଏବେ ଆମେ ପଇସା ଦେଇ ଦେଇ କରି ପାଏନ୍ ଭରୁଛୁ। ସେ ବାଟେ ଏତ୍କି ପାଏନ୍ ହଉଛେ, ସେ ବାହୁନ ପାଇପ୍ ପରା ବାଟେ କି ବୋହି ଯାଉଛି ପାଏନ୍। ଆର୍ କେନ୍ତା କରି କରି ମାନେ ବନାନେ ସଡ଼କ କି ରୋଡ।
ଏଇଟା କେତେ ଦିନ ହେଲା ଏଇ ପ୍ରୋବ୍ଲେମ୍ ହଉଛି?
2-3 ବରଷ ହେଲା ନା ରୋଡ।
ତ କାଣା ଚାହୁଁଛନ୍ ଏବେ?
ଆମେ ଚାହୁଁଛୁ କି ଆମର ଘରେ ଅଗଲି ପରେ ପାଏନ୍ ଆସୁ। ଆର୍ କାଁଟା ଚାହିଁମୁ? ବିଜଲି ଭଲ୍ ଦଉଛେ ନା, ଲେକିନ୍ ପାଏନ୍ ବହୁତ ତକଲିଫ ହଉଛେ ଆମକେ। ଆମେ ଟଙ୍କା ଦେଇ କରି ପାଏନ୍ ଘିନି କରି ଇଟା କରୁଛୁ, ବାରୁଛୁ। ପିଇବାର୍ ପାଏନ୍ ଅଲଗେ ଆର୍ ଗାଧବା ଲାଗି ଅଲଗେ। ଆମେ ଦୁଇ ଲୋକ ଅଛୁ।
ହଁ, ଆମ ଏତ୍କି ୱାଟର ପେନ୍ ଦଉଛେ ଆର୍ ଆମର୍ ଘର ମନ କେନ୍ତା ପେନ୍ ନି ଆସୁଛେ? ନେଲେ ରୋଡ଼େ ନା ପାଇପ୍ ଲାଗି କରି।
ସାର୍, ଆପଣଙ୍କ ନାଁ ଟିକେ କହନ୍।
ହଁ, ସୁଭାଷ ନାୟକ।
ଆଜ୍ଞା।
କେରାପଦର।
ଆପଣଙ୍କର ଘର
ଆମର ଘର ସାମ୍ନା କେ କେଁ ଯେ ପେନ୍ ସାମ୍ନା ନେ ପାଇପ୍ ଯାଇଛେ ଆର୍ ଆମର ସାମ୍ନା କେ କେଁ ଯେ ପେନ୍ ନି ଆସି ପାରୁଛେ? ନେଲେ କେତେ ନି ପୁରା ସାମ୍ନା ତି ଘର ଅଛି, ରୋଡ ପାଇପ୍ ଯାଇଛେ ଆରୁ ମାତ୍ର ସାମ୍ନା କେ ପେନ୍ ଆସି ନାଇଁ ପାରୁଛି। ଗଭର୍ଣ୍ଣମେଣ୍ଟ ହେନ୍ତି କରି ପାଇପ୍ ଯେ ଦେଇ ପାରିଛେ ବେଲେ କୋଡ଼ି କେଁ ଯେ ନାଇଁ ପାରୁଛେ, ସେ ପାଖେ ନେ ଆର୍ ନାଇଁ ଦେଇ ପାରୁଛେ। ଠିକ୍।
ହଁ ଦିଦି, ପାଣି ପାଇଁ ସମସ୍ୟା ଅଛି କେରାପଦର ଗ୍ରାମରେ, ଏଇଟା ଗୋଟେ ଅଭିଯୋଗ ହୋଇଥିଲା, ସେ ସମ୍ପର୍କରେ କିଛି କୁହନ୍ତୁ।
ହଁ, ଅଛି। ଆମ ଘର ତ ପାଣି ନି ଲାଗବାର, ସବୁଆଡ଼େ ଲାଗଲା ନା, ମାତ୍ର ଇଆଡ଼େ ଆଗକେ ପେନ୍ ପଡ଼ଲା ନା, ଆମର ଆମେ ମଝାନେ ଅଛୁ, ଆମର ମଝିନେ ପେନ୍ ନି ପଡ଼ବାର। ଆମେ କେରାପଦର ରାସ୍ତା ସାମ୍ନାନେ ଅଛୁ, ମାତ୍ର ଆମ ଘରେ ପେନ୍ ନି ଲାଗବାର। ଯଦି ବି ରାସ୍ତା କୋଡ଼ବା ଲାଗି ଯଦି ପ୍ରୋବ୍ଲେମ୍ ହଉଛେ ବୋଲେ ପଛାଡ଼ୁ ଯେନ୍ ପେନ୍ ଆସିଛେ ସେ ପାଖନୁ ଆମର ଘରକେ ଯଦି ଲଗେଇଦେଲେ ଆମେ ତାର ମାନେ ପେନ୍ ଟିକେ ପାଇଲେ ଆମକୁ ଭଲ ତାର ମାନେ ସୁବିଧା ହେବ।
ମୁଖ୍ୟ ଖବର ଏହା କି ଯେ ବର୍ଷା ପାଣି ଘରକୁ ପଶୁଛି, ହେଲେ ପିଇବା ପାଣି ପାଇଁ କୌଣସି ସ୍ଥାୟୀ ବ୍ୟବସ୍ଥା ନାହିଁ। ଗ୍ରାମର ଲୋକେ 500 ମିଟର ଦୂରରେ ଥିବା ପାଣି ପାଇପ୍ ଛିଦ୍ରରୁ ଏକ ପାଇପ୍ ସଂଯୋଗ କରି ବହୁ କଷ୍ଟର ସହ ଘରକୁ ପାଣି ଆଣୁଛନ୍ତି। ଏ ପାଖରେ ପାଣି ଚଳାଇବା ଓ ବନ୍ଦ କରିବା ପାଇଁ କୌଣସି ଟ୍ୟାପ୍ ମଧ୍ୟ ନାହିଁ। ଯଦି ଏହି ପାଣି ପାଇପ୍ ଭିତରକୁ କୌଣସି ସରୀସୃପ ପଶି ପାଣି ବିଷାକ୍ତ ହୋଇ ଲୋକଙ୍କ ମୃତ୍ୟୁ ହେଲେ ଦାୟୀ କିଏ ହେବ? ପାଣି କହିଲେ ନ ସରେ। ସମସ୍ତ କେରାପଦର ଗ୍ରାମର ଲୋକେ ଏକମାତ୍ର ଅସ୍ଥାୟୀ ପାଣି ପାଇପ୍ ଉପରେ ନିର୍ଭର କରୁଛନ୍ତି। ମେଗା ପ୍ରୋଜେକ୍ଟ ଜରିଆରେ ଆଜକୁ ଏକ ବର୍ଷରୁ ଅଧିକ ଦିନ ହେଲା ପ୍ରତ୍ୟେକ ଘରକୁ ପାଣି ପାଇପ୍ ସଂଯୋଗ ହୋଇଛି, ହେଲେ ଆଜି ପର୍ଯ୍ୟନ୍ତ ବୁନ୍ଦାଏ ପାଣି ମଧ୍ୟ ପାଇନାହାନ୍ତି ଗ୍ରାମ ଲୋକେ। ଜଳ ଯୋଗାଣ ବିଭାଗକୁ ଅନେକ ଥର ଲିଖିତ ଅଭିଯୋଗ କଲା ପରେ ମଧ୍ୟ ବୋଡ଼େନ ବ୍ଲକ ପ୍ରଶାସନର ନାକ ସାମ୍ନାର ଗ୍ରାମକୁ ଧ୍ୟାନ ଦେଉନାହାନ୍ତି। ନିଜେ ଜଳ ଯୋଗାଣ ବିଭାଗ ଯନ୍ତ୍ରୀ ଅନୁସନ୍ଧାନ ପାଇଁ କେରାପଦର ଗ୍ରାମକୁ ଆସିଥିବା ବେଳେ ମାତ୍ର 2 ଜଣ ବ୍ୟକ୍ତିଙ୍କୁ ପଚାରି ଅନ୍ୟତ୍ର କାର୍ଯ୍ୟରେ ଯାଇଥିବାର ଫୋନ୍ ମାଧ୍ୟମରେ ଆମ୍ଭ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ଅନୁସନ୍ଧାନ କ'ଣ 2 ଜଣ ବ୍ୟକ୍ତିଙ୍କୁ ନେଇ ହୋଇଥାଏ? କେରାପଦର ରାଜସ୍ୱ ଗ୍ରାମ ମୋଟ 500 ସାହିକୁ ନେଇ ଗଠିତ। ତେବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏହି ଅନୁସନ୍ଧାନରେ। କେରାପଦର ରାଜସ୍ୱ ଗ୍ରାମ ମୋଟ 500 ସାହିକୁ ନେଇ ଗଠିତ। ତେବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏହି ଅନୁସନ୍ଧାନରେ।
ନୂଆପଡ଼ା ଜିଲ୍ଲାରୁ ପ୍ରକାଶ ହରିଚନ୍ଦନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।